ପୁରୀ ଭିଆଇପି ରୋଡ ନିକଟ ପ୍ରାକ୍ତନ ସଦର ଥାନା ସଂଲଗ୍ନ ରାସ୍ତାରେ 5 ଦିନ ଧରି ପୂଜିତା ହେବା ପରେ ଶନିବାର ସନ୍ଧ୍ୟାରେ ମା ଗଜଲକ୍ଷ୍ମୀଙ୍କୁ ବିସର୍ଜନ କରାଯାଇଛି। ଆୟୋଜକ ଖରା ଓ ବର୍ଷାର ଆଶ୍ରୟସ୍ଥଳୀ ଚାଳିଖଟିର ବନ୍ଧୁବର୍ଗ ମା ଧନଦାତ୍ରୀଙ୍କ ନିକଟରେ ବିଶ୍ୱର ମଙ୍ଗଳ କାମନା କରିଥିଲେ। ବିସର୍ଜନ ସମ୍ପର୍କିତ ହୋମ ଆଦି ଧର୍ମାନୁଷ୍ଠାନରେ ପପୁ ବାହିନୀପତି କର୍ତ୍ତା ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। କରୋନା ଗାଇଡଲାଇନ ପାଳନ କରି ଏକ ନିରାଡମ୍ବର ଶୋଭାଯାତ୍ରାରେ ମା ଗଜଲକ୍ଷ୍ମୀଙ୍କ ମୃଣ୍ମୟୀ ପ୍ରତିମାକୁ ନିଆଯାଇ ତୀର୍ଥରାଜ ମହୋଦଧିରେ ବିସର୍ଜନ କରାଯାଇଛି।